ଆଳୁ ପତର କି ସାରୁ ପତର, ସେ କି ହୋଇବ ପାନ? ଯାହାକୁ ତାକୁ ଘଇତା କଲେ ସେ କି ବୁଝିବ ମନ?
ଇସ୍ ଶଳା, ଇଏ ଗୁଣ ବି ତମଠି ଅଛି? ସେଇଟା ପୁଣି ଆଗ ଆଡ଼ୁ ନୁହଁ କି ପଛ ଆଡ଼ୁ ନୁହଁ, ପୁରା ଚାରିଆଡ଼େ ଖୁନ୍ଦି ହେଇକି ଅଛି। ଶଳା, ମୁଁ ତ ଭାବିଥିଲି ଟୋକିମାନେ ଭଲ ପାଇକି ଟୋକାମାନଙ୍କୁ ପଟେଇକି ତାଙ୍କ ସାଙ୍ଗରେ ଟାଇମ୍ ପାସ୍ କରିକି ଛାଡ଼ନ୍ତି ବୋଲିଆ, କିନ୍ତୁ ଟୋକିମାନଙ୍କର ଘଇତା କରିବା ଗୁଣଟା ଅଛି, ସେଇଟା ମୁଁ ପ୍ରଥମ ଥର ଦେଖୁଛି। ଶଳା, ସେତେବେଳେ ଝିଅମାନେ ଭଲ ପାଇବା ତ ଦୂରର କଥା, ଘରୁ ବାହାରିବାକୁ ଥରେ ବଦଳରେ 100 ଥର ଭାବୁଥିଲେ। କିନ୍ତୁ ଏବେ ଏମାନେ ଅଣ୍ଡାରୁ ଫୁଟି ନାଇଁ ଡାଉଟ୍, ସେମାନେ ପୁଣି ଆସିକି ସୋସିଆଲ ମିଡ଼ିଆରେ ଏମିତି ହଉଛନ୍ତି, ଶଳା ପ୍ୟାଣ୍ଟ ସାର୍ଟ ଖୋଲିବାକୁ ବି ଟାଇମ୍ ଦେଉନାହାନ୍ତି। ମୋତେ ଖାଲି ଗୋଟେ କଥାର ଉତ୍ତର ଦେ, ତୁ ଏ ଯେଉଁ ଜ୍ଞାନଟା ପାଇଛୁ, ଏଇଟା ତମ ଘର ଲୋକ ଶିଖେଇଛନ୍ତି ନା ତୁ ଗଲା ବର୍ଷ 10thରେ ୱିଦାଉଟ୍ ପରୀକ୍ଷାରେ ପାସ୍ କରିକି ଏଇଭଳିଆ ଜ୍ଞାନ ଅର୍ଜନ କରିଥିଲୁ?
ଯାହାକୁ ତାକୁ ଘଇତା କଲେ ସେ କି ବୁଝିବ ମନ?
ଶଳା, ଗୋଟେ ବାଳ ଡାଇଲଗ ମାରିକି ମୁହଁଟାକୁ ଲୁଚେଇକି ଏମିତି ଆଟିଟ୍ୟୁଡ୍ ଦେଖୁଛି ଯେ ୟା ଭିଡ଼ିଓ ପ୍ରଥମ ଥର ଦେଖୁଥିବ, ସେ ଭାବିବ ୟାକୁ ଜଣେ ନୁହଁ, ଏକାବେଳେ ଚାରି ପାଞ୍ଚଟା ଟୋକା ମିଶିକି ଟପା ଟପ କରିଦେଇଛନ୍ତି ଆଉ ଇଏ ମୁହଁ ନ ଦେଖିକି ପଛ ପଟୁଆ ଧାଇଁଛି।
समझ रहे हो? समझ रहे हो आप? समझ रहे हो ना?
ତୁ କ'ଣ ଭାବିଥିଲୁ, ଇଏ ଭିଡ଼ିଓ ପୋଷ୍ଟ କଲେ ତୋତେ ଟୋକାମାନେ ଲାଇକ୍ କରିବେ? ଲାଇକ୍ ବଦଳରେ ତୋ କମେଣ୍ଟ ବକ୍ସ ଫୁଲ୍ କରିଦେବେ, ସେଇଟା ପୁଣି ରାମାୟଣ ଆଉ ମହାଭାରତ ଲେଖିକି। ଗୋଟେ କଥା ମନେ ରଖିଥା, ମୁଁ ଫାଲତୁରେ କାହାକୁ ରୋଷ୍ଟ କରେନି। ମୁଁ ସେଇମାନଙ୍କୁ ରୋଷ୍ଟ କରେ ଯେଉଁମାନେ ତୋରି ଭଳିଆ ସୋସିଆଲ ମିଡ଼ିଆରେ ହଗିକି ଗାଣ୍ଡି ଧୁଅନ୍ତିନି। ଚାଲ ଝାବେଡ଼ି।
ଏ ବୁଢା ବୁଢୀ ଖେଲଲେ ବାଟି, ବୁଢାକେ ଚାବଲା ଚା।